ଭୂତ ଖୋଜୁଛି ବିଧବା ଭତ୍ତା। ଏଭଳି କହିବାର ଅର୍ଥ ହେଲା ଯେ କାଗଜପତ୍ରରେ ମୃତ ଘୋଷିତ ମହିଳା ଏବେ ନିଜକୁ ଜୀବିତ ବୋଲି କହିବା ପାଇଁ ଏ କାର୍ଯ୍ୟାଳୟରୁ ସେ କାର୍ଯ୍ୟାଳୟ ଘୁରି ବୁଲୁଛନ୍ତି। ଆଉ ଏହା ମଧ୍ୟରେ 7 ମାସର ଭତ୍ତା ଟଙ୍କା ପାଇନଥିବାରୁ ତାଙ୍କ ସ୍ଥିତି ଦୟନୀୟ ହୋଇପଡ଼ିଛି। ଏଭଳି ଘଟଣା ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଜକେଇକେଲା ପଞ୍ଚାୟତର ବଡ଼ପୋଷ ଗାଁରେ।
ବଞ୍ଚି ଥାଉ ଥାଉ ମୃତ କହି ଭତ୍ତା ବନ୍ଦ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଜକେଇକେଲା ପଞ୍ଚାୟତ ବଡ଼ପୋଷ ଗାଁରୁ। ଏ ହେଉଛନ୍ତି ମଲ୍ଲିକ କିଷାନ। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଭତ୍ତା ଟଙ୍କା ଆଉ ଦିନ ମଜୁରୀ କରି ପେଟ ପୋଷିଥାନ୍ତି। ହେଲେ ହଠାତ୍ ଭତ୍ତା ଟଙ୍କା ମିଳିବା ବନ୍ଦ ହୋଇଗଲା। ଏନେଇ ଜନସେବା କେନ୍ଦ୍ର ଓ ବ୍ଲକରେ ପଚାରିବାରୁ ଯାହା ଶୁଣିଲେ ତାହା ତାଙ୍କୁ ଆଶ୍ଚର୍ଯ୍ୟ କଲା। କାରଣ କାଗଜପତ୍ରରେ ସେ ମୃତ ବୋଲି ଦର୍ଶାଯାଇଛି, ଯାହାଫଳରେ ଆଜିକୁ 7 ମାସ ହେଲା ମିଳିନି ଭତ୍ତା ଟଙ୍କା।
ଗଲି, ବ୍ଲକରେ କହିଲି ବେଳେ ଆଧାର ଦେଇକରି ଯାଇଥା। ଆଉ ସେଠୁ ଆଉ ମାସେ ପରେ ପୁଣି ଗଲି। ଗଲି ବେଳେ କହିଲେ ଆଉ ଅଙ୍ଗନବାଡ଼ି ମାଷ୍ଟରାଣୀ ତ ଆଉ ରିପୋର୍ଟ ଦେଇଛି, କିଟା ଲାଗି ମରିଯାଇଛି ବୋଲିକିରି କହିଲା। ଗୁରୁବାରୀ କିଷାନ ବୋଲିକିରି କହିଲେ ବେଳେ କହିଲେ ତୁମର ତ ଏକା ସାଙ୍ଗେ ମୋର ଭୁଲ ହେଇଯାଇଛି, ଆଉ ଏକାଥରେ ମିଳିବ, ଏଠିକେ କାହିଁ ଆସିଛ ବୋଲ, ଏ ତାହା ମୋର ଏ ତାହା ଅଙ୍ଗନବାଡ଼ିକେ ବୋଲିକିରି ରାଗି ହେଉଥା।
ଭୁଲ ରିପୋର୍ଟ ପାଇଁ ସେ ହଇ ବୁଢ଼ୀ ଲୋକଟା, ଫେର ବିଧବା ଲୋକ, ସେ 7 ମାସ ହେଲାଣି ଦରମା ପାଇବାର ନାହିଁ କି ଭତ୍ତା ପାଇବାର ନାହିଁ। ଆମେ ବି ଦେଖିଛୁ, ସେ ମୋତେ ସତ ସତ କହେ ଯେ ମୁଁ କିଟା କରିବି। ଦିଦିଙ୍କର ଭୁଲ ପାଇଁ ଆଶା ଦିଦି କରୁ ତ ସେ ଅଙ୍ଗନବାଡ଼ି ଦିଦି କରୁ, ହେଲେ ଆଶା ତାଙ୍କର ଲାଗି ସେ ବୁଢ଼ୀ ଆଜି ହଇରାଣ ହେଉଛି।
ଏନେଇ ବଣାଇ ଉପଜିଲ୍ଲାପାଳ ଅବଗତ ହେବା ପରେ ଖୁବ୍ ଶୀଘ୍ର ମଲ୍ଲିକଙ୍କ ପ୍ରାପ୍ୟ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏପରିକି 7 ଦିନ ଭିତରେ ଭୁଲ କରିଥିବା କର୍ମଚାରୀଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଆପଣମାନଙ୍କ ମାଧ୍ୟମରେ ଆଜି ମୁଁ ଜାଣିପାରିଛି, ଆଉ ଆମେ ପଦକ୍ଷେପ ନେଉଛୁ କି ଯିଏ ବଞ୍ଚିତ ଅଛନ୍ତି, ଯେଉଁ ରିପୋର୍ଟ ଆଧାରରେ ଯେଉଁ ବ୍ଲକ, ବଣେଇ ବ୍ଲକର ଏଇ ଯେଉଁ ଗାଁଟା, ବଡ଼ପୋଷ ଗାଁଟା, ଜକେଇକେଲା ପଞ୍ଚାୟତର ସେଇ ହିତାଧିକାରୀ ଯେମିତି ତାଙ୍କର ପ୍ରାପ୍ୟଟା ସମସ୍ତ ପ୍ରାପ୍ୟ ପାଇପାରିବେ, ଆଉ ଯିଏ ବି ଭୁଲ କରିଛନ୍ତି ତାଙ୍କ ଏଗେନଷ୍ଟ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ତେବେ ଏଭଳି ଭୁଲ ପାଇଁ ଜଣେ ଗରିବ ବିଧବା ଭତ୍ତାଟିଏ ପାଇଁ ପ୍ରଶାସନଙ୍କ ଦ୍ୱାର ଦ୍ୱାର ବୁଲୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।